ଚିକିତ୍ସା ବାହାନାରେ ଡାକ୍ତର ତିଆରି କରୁଥିଲେ ଅଶ୍ଳୀଳ ଭିଡିଓ। ଯୁବତୀଠାରୁ ଆରମ୍ଭ କରି ମହିଳାମାନଙ୍କ କରୁଥିଲେ ଭିଡିଓ। ଆଉ ସେହି ଅଶ୍ଳୀଳ ଭିଡିଓକୁ ଦେଖି ନିଜ ଦେହର ଭୋକ ମେଣ୍ଟାଉଥିଲେ ଏହି ଡାକ୍ତର ବାବୁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଥମୁନି କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା। ଆଉ ଏପଟେ ପୁଣି ଆରମ୍ଭ ହେଲାଣି ହସ୍ପିଟାଲରେ ହୋହଲ୍ଲା। ଡାକ୍ତରଙ୍କୁ ଲୋକେ କଳିଯୁଗର ଭଗବାନ ବୋଲି ମାନନ୍ତି, କିନ୍ତୁ ଏହି ସମୟରେ ଆମେରିକାରୁ ଆସୁଛି ଏକ ଲଜ୍ଜାଜନକ ଘଟଣା। ଡାକ୍ତର ଜଣକ ନିଜ ଦେହ ଓ ମନର ଆବାସନା ମେଣ୍ଟାଇବାକୁ ଘରେ ନିଜ ସ୍ତ୍ରୀ ଥାଉ ଥାଉ ହସ୍ପିଟାଲରେ ଚିକିତ୍ସା ପାଇଁ ଆସୁଥିବା ନାବାଳିକାଠାରୁ ଆରମ୍ଭ କରି ମହିଳାଙ୍କୁ କରୁଥିଲେ ଦୁଷ୍କର୍ମ ଓ ସେହିମାନଙ୍କ ଅଜାଣତରେ ଅଶ୍ଳୀଳ ଭିଡିଓ କରି ନିଜ ଫୋନ୍ରେ ରଖୁଥିଲେ। ଖାଲି ସେତିକି ନୁହେଁ ଆଜ୍ଞା, ହସ୍ପିଟାଲକୁ ଯେଉଁମାନେ ଚିକିତ୍ସା ପାଇଁ ଆସୁଥିଲେ ସେମାନଙ୍କୁ ଚିକିତ୍ସା ନାଁରେ ଦୁଷ୍କର୍ମ କରୁଥିବା ଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ହସ୍ପିଟାଲ ବେଡ୍ରେ ଯେଉଁମାନେ ଡ୍ରେସ୍ ଚେଞ୍ଜ କରୁଥିଲେ, ସେମାନଙ୍କର ସେହି ସମୟର ଭିଡିଓ ବନାଉଥିଲେ ଡକ୍ଟର ବାବୁ ଓ ଏହି ଅଶ୍ଳୀଳ ଭିଡିଓକୁ ଫୋନ୍ରେ ରଖୁଥିଲେ। ସମସ୍ତଙ୍କ ଅଜାଣତରେ ହସ୍ପିଟାଲର ବାଥରୁମ୍ ଠାରୁ ଆରମ୍ଭ କରି ପର୍ସନାଲ ରୁମ୍ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସିସିଟିଭି ମାଧ୍ୟମରେ ଏହାକୁ ଉଠାଉଥିଲେ। ଡକ୍ଟର ଓରେମ୍ ଆଜାଜ ଧରାପଡ଼ିବା ପରେ ତାଙ୍କ ଫୋନ୍ରୁ 13,000 ଭିଡିଓ କ୍ଲିପ୍ ଜବତ କରିଛି ପୋଲିସ। ତେବେ ଆମେରିକାରେ ଧରାପଡ଼ିଥିବା ଏହି ଡାକ୍ତର ଜଣକ ଭାରତର ବୋଲି ଜଣାପଡ଼ିଛି। ସେ 2011 ମସିହାରୁ ଯାଇ ଆମେରିକାରେ ରହିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଡାକ୍ତରଙ୍କୁ ଖୋଦ୍ ତାଙ୍କ ପତ୍ନୀ ଧରାଇଛନ୍ତି। ସ୍ୱାମୀଙ୍କ ପାପ ଏତେ ବଢ଼ିଯାଇଥିଲା କି ଶେଷରେ ସ୍ତ୍ରୀ ସ୍ୱାମୀର ଗୁମର ଖୋଲିଛନ୍ତି। 2 କୋଟି ଭାରତୀୟ ମୁଦ୍ରା ବଣ୍ଡରେ ଆମେରିକାରେ ଜେଲରେ ରଖାଯାଇଛି ଏହି ଡାକ୍ତରକୁ। ଦୁଇ ଜଣ 2 ବର୍ଷର ନାବାଳିକାଙ୍କ ଭିଡିଓ କ୍ଲିପ୍ ମଧ୍ୟ ଉତ୍ତୋଳନ କରିଥିବା ଭିଡିଓ ଦେଖିବାକୁ ମିଳିଛି। ଅଗଷ୍ଟ 8 ତାରିଖରେ ଡାକ୍ତର ଜଣଙ୍କ ଗିରଫ ହୋଇଛନ୍ତି, କିନ୍ତୁ ଖବରରୁ ଜଣାପଡ଼ିଛି କି ଏହା ପୂର୍ବରୁ ତାଙ୍କ ନାମରେ କୌଣସି ଅପରାଧିକ ମାମଲା ରହିନଥିଲା। ଶେଷ ଖବର ସୁଦ୍ଧା 13,000 କ୍ଲିପ୍ ପୋଲିସର ହସ୍ତଗତ ହୋଇଥିବା ବେଳେ ଆହୁରି ଅନେକ କ୍ଲିପ୍ ରହିଥିବା ଅନୁମାନ କରାଯାଇଛି। ହୁଏତ ସେ କ୍ଲାଉଡ୍ ଷ୍ଟୋରେଜ ଅପଲୋଡ୍ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଇଛି। ଏହି ଘଟଣାରେ ଅଧିକ ତଦନ୍ତ ଚଳାଇଛି ପୋଲିସ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.